ଭୁବନେଶ୍ୱରରେ ସୁଜ୍ଞାନ କୁମାରୀ ଦେଓଙ୍କ ପାର୍ଥିବ ଶରୀର ଶଙ୍ଖ ଭବନରେ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେତା ଓ କର୍ମୀ ଜଣାଇଲେ ଶ୍ରଦ୍ଧାଞ୍ଜଳି। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ଖଲିକୋଟ ଅଭିମୁଖେ ମରଶରୀର। ସକାଳେ ଆରପାରିକୁ ଚାଲିଯାଇଥିଲେ 10 ଥରର ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ। ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର, ବଢ଼ିଲା ମଧୁବାବୁ ପେନ୍ସନ୍। 500 ଟଙ୍କା ବଢ଼ାଇଲେ ସରକାର। ଜାତୀୟ ସାମାଜିକ ସୁରକ୍ଷା ହିତାଧିକାରୀ ବି ହେବେ ଉପକୃତ। ଚଳିତ ମାସରୁ ମିଳିବ ବର୍ଦ୍ଧିତ ଭତ୍ତା। 3683 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଜିଲ୍ଲା ଗସ୍ତ ସମୟରେ 5ଟି ଅଧ୍ୟକ୍ଷଙ୍କୁ ଲୋକେ କରିଥିଲେ ଅନୁରୋଧ। ସବୁଠି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ଓଡ଼ିଶା ଶିଳ୍ପାୟନର ବଡ଼ ଲମ୍ଫ। ଜେଏସ୍ଡବ୍ଲ୍ୟୁ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ। 3 ବର୍ଷରେ ଆରମ୍ଭ ହେବ ଇଭି ଉତ୍ପାଦନ। କଟକ ନରାଜରୁ ବାହାରିବ ବୈଦ୍ୟୁତିକ ଯାନ। ପାରାଦୀପରେ ବ୍ୟାଟେରୀ ପ୍ଲାଣ୍ଟ, 40,000 କୋଟିର ପୁଞ୍ଜି ନିବେଶ, 11,000 ପ୍ରତ୍ୟକ୍ଷ ନିଯୁକ୍ତି। ମୁଖ୍ୟମନ୍ତ୍ରୀ କହିଲେ, ନିରନ୍ତର ଆର୍ଥିକ ବିକାଶର ଉତ୍କର୍ଷତା ଆଡ଼କୁ ମୁହାଁଇଛି ରାଜ୍ୟ। ପୁଣି ଓଡ଼ିଶାକୁ ସାର୍ଟିଫିକେଟ୍, କମୁଛି ଋଣଭାର, ବଢୁଛି ମୁଣ୍ଡପିଛା ଆୟ। ଆର୍ଥିକ ପରିଚାଳନାରେ ଅଗ୍ରଣୀ, ନିଅଣ୍ଟିଆରୁ ରାଜସ୍ୱ ବଳକା। ସିଏଜି ରିପୋର୍ଟରେ ତଥ୍ୟ, ଖୋଲା ବଜାରରୁ ଋଣ ନ ଉଠାଇ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ। ଗତ ବର୍ଷଠାରୁ ବଜେଟ୍ ପରିମାଣ 11% ଅଧିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସମ୍ଭବ କହିଲା ବିଜେଡି। ଦିନ କେଇଟା ପରେ ମାଟ୍ରିକ ପରୀକ୍ଷା। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ସରକାରଙ୍କ କଡ଼ା ଆଭିମୁଖ୍ୟ। ଲିକ୍ ହେଲେ ପ୍ରଧାନ ଶିକ୍ଷକ ଦାୟୀ। ପରିଚାଳକଙ୍କ ବ୍ୟତୀତ କେହି ନେଇପାରିବେନି ମୋବାଇଲ। ଅଚିହ୍ନା ବ୍ୟକ୍ତିଙ୍କୁ ପରୀକ୍ଷା କେନ୍ଦ୍ରକୁ ମିଳିବନି ଏଣ୍ଟ୍ରି। କପି ରୋକିବା ଓ 100% ଉପସ୍ଥାନକୁ ଗୁରୁତ୍ୱ। ପଞ୍ଚମ ବ୍ଲକସ୍ତରୀୟ ମାସିକ ଆଲୋଚନାରେ କରାଗଲା ଅବଗତ। ସମ୍ବଲପୁର ବଲମବସପୁର ମହିଳାଙ୍କୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣା। ନ୍ୟାୟ ଦାବିରେ ପରିବାର ଲୋକଙ୍କ ହୀରାକୁଦ ଥାନା ଆଗରେ ବିକ୍ଷୋଭ। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ। ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି ପୋଲିସ। ରେଜଲ୍ଟ ପରେ ବି ରାଜନୀତି ଜାରି। କିଏ ଗଢ଼ିବ ପାକିସ୍ତାନରେ ସରକାର? ଜିଦ୍ରେ ଅଟଳ ପିଏମ୍ଏଲ୍ଏନ୍ ଓ ପିଟିଆଇ। ସେନା ବି ଦେଲା ଚେତାବନୀ। ବିରୋଧାଭାସ ଛାଡ଼ିବାକୁ ସେନା ମୁଖ୍ୟଙ୍କ ଅପିଲ। ସେପଟେ ଶରୀଫ ଓ ବିଲାୱାଲଙ୍କ ମଧ୍ୟରେ ଆଲୋଚନା। ଇମ୍ରାନଙ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବାର୍ତ୍ତା ଫେଲ୍ ମାରିଛି ନୱାଜଙ୍କ ଲଣ୍ଡନ ପ୍ଲାନ୍। ଇପିଏଫ୍ ଜମାକାରୀଙ୍କ ପାଇଁ ଖୁସି ଖବର। 0.10% ବଢ଼ିଲା ଇପିଏଫ୍ ସୁଧହାର। 2023-24 ଲାଗି ହେଲା 8.25। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଓ ସିବିଟି ତରଫରୁ ବଡ଼ ଘୋଷଣା। ଗତ 3 ବର୍ଷ ମଧ୍ୟରେ ସର୍ବାଧିକ ବୃଦ୍ଧି। କୋଟି କୋଟି କର୍ମଚାରୀ ହେବେ ଉପକୃତ। 2021-22ରେ ଥିଲା ସର୍ବନିମ୍ନ।